भीगे चुनर वाली रंग बरसे।
की छोरा है, बरसाने की छोरी है, हो होली है।
ଭଲରେ କହୁଛି ହଉନି।
Happy Holi to all of you.
ସମସ୍ତଙ୍କର ଶୁଭମୟ ହେଉ, ଖୁସିରେ ଆନନ୍ଦରେ ସମସ୍ତେ ଜୀବନ ଅତିବାହିତ କରନ୍ତୁ। ଗାଁରେ ମା ଭଉଣୀ ମାନଙ୍କ ସାଙ୍ଗରେ ଖେଳିବାରେ ଯୋଉ ଆନନ୍ଦ ଥାଏ, ସେ ସଦ୍ଭାବନାପୂର୍ଣ୍ଣ ଥାଏ, ସେଇଟା ତ ନିଆରା ଅଛି। ଆଜି ବି ମୁଁ ସେଠି ଥାନ୍ତି, କିନ୍ତୁ ଯେହେତୁ ବଜେଟ ଅଧିବେଶନ ସୋମବାର ଦିନ ଅଛି, ସେଥିପାଇଁ ମୁଁ ଯାଇପାରିଲି ନାହିଁ। ମୁଁ ମିସ୍ କରୁଛି ସେଟା। ଆଉ ହୋଲିଟାକୁ ଯେଉଁଭଳି ଭାବରେ କେମିକାଲ ଯୁକ୍ତ କରୁଛନ୍ତି, ମୋର ଅନୁରୋଧ, କେମିକାଲ ଯୁକ୍ତ ନ କରି ଅବିରରେ ଖେଳନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ।
Very happy and a blessed Holi. ସମସ୍ତେ ଆଜି ଅର୍ଗାନିକ ହୋଲି ୟୁଜ କରିକି ଭଲରେ ସେଫଲି ଏ ଦିନର ମହତ୍ଵକୁ ବୁଝିକରି ସମସ୍ତେ ୟାକୁ ଏନ୍ଜୟ ପାଳିତ କରନ୍ତୁ and I wish all of you a very happy and a blessed Holi. ଆପଣ ମାନେ ସବୁ ଭାଇମାନେ ଅଛନ୍ତି, ସବୁ ଭାଇମାନେ ଅଛନ୍ତି, ଆମର ଫ୍ୟାମିଲି, ଆମ staff, everyone, we are like a family together. A celebration means just get together and unity. ତ ସମସ୍ତଙ୍କୁ ନେଇକି ଆମେ ଆମ ପାଇଁ ସମସ୍ତେ ନୁହନ୍ତି, ସମସ୍ତଙ୍କ ପାଇଁ ଆମେ ଏଠି। ତ and main ଆମର ମାଲିକ ଯିଏ ରାଧାକୃଷ୍ଣ ଆଣ୍ଡ ଆମର ଗୁରୁ, ଯାହା ପାଇଁ ଆମେ ଏଠି ସମସ୍ତଙ୍କ ୟୁନିଟି ପାଇପାରୁଛୁ, ବ୍ଲେସିଂସ୍ ପାଇପାରୁଛୁ, ଭଲ ପାଇବା ପାଇପାରୁଛୁ ଆଣ୍ଡ ସେଇଥିପାଇଁ ଗୋଟେ ଛୋଟ ସେଲିବ୍ରେସନ।
ରଙ୍ଗର ପର୍ବ ହୋଲି ଆମେ ସମସ୍ତେ ଜାଣିଛେ। ଭାରତୀୟ ସଂସ୍କୃତି ପରମ୍ପରା ଭିତରେ ଆମ ପର୍ବପର୍ବାଣୀର ଗୋଟେ ବହୁତ ଗୁରୁତ୍ୱ ରହିଛି। ସିଏ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ରଥଯାତ୍ରା ଯେଭଳି, ସେମିତି ଦୋଳ ପୂର୍ଣ୍ଣିମା ସବୁ ଗାଁ ଗଣ୍ଡାରେ ଠାକୁର ଭୋଗ ଖାଆନ୍ତି। ସେମିତି ଯେତେବେଳେ ଆମର ଶାରଦୀୟ ଦୁର୍ଗା ପୂଜା ଆସେ, ତାହା ମଧ୍ୟ ପବିତ୍ର ଶିବରାତ୍ରି ଜାଗର, ଆପଣ ଜାଣିଛନ୍ତି ଏକାମ୍ର କ୍ଷେତ୍ରର ଗୋଟେ ପ୍ରମୁଖ ଇଏ। ତେଣୁ କେବଳ ଏଇଠି ନୁହେଁ, ଓଡ଼ିଶାର ସବୁଠି ପୁରପଲ୍ଲୀରେ ଆମର ପରମ୍ପରା ସଂସ୍କୃତି 12 ମାସରେ 13 ଯାତ ଯେଉଁ କୁହାଯାଇଛି, ଆମେ ତାକୁ ପାଳନ କରୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ପରସ୍ପର ଭିତରେ ଯେଉଁ ସ୍ନେହ, ଭ୍ରାତୃତ୍ୱ, ମୈତ୍ରୀ ଏବଂ ଗାଁର ସମସ୍ତେ ଏକାଠି ହେଇକରି ପାଳନ କରନ୍ତି। ଆମେ ଭାଇଚାରାରେ ବିଶ୍ୱାସ କରୁ। କାହାକୁ ସାବାଡ଼ କରିବାକୁ, କୌଣସି ବାଡ଼ି ଫାଡ଼ି ଦେଇକି ସାବାଡ଼ କରିବା ପାଇଁ ଚାହୁଁନାହିଁ। ଆମେ ସ୍ନେହ ଭ୍ରାତୃତ୍ୱର ସହିତ ତାକୁ ନିଜ ଅନ୍ୟକୁ ଆପଣେଇବା, ସେଇଟା ହେଉଛି ଆମ ସଂସ୍କୃତିର ପରମ୍ପରା।
ରଙ୍ଗର ପର୍ବ ହୋଲି ଉତ୍ସବରେ ଖାଲି ଏକାମ୍ର ନିର୍ବାଚନ ମଣ୍ଡଳୀ ନୁହେଁ କି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏ ରଙ୍ଗର ପର୍ବରେ ଆମେ ସମସ୍ତେ ସମସ୍ତଙ୍କ ଭିତରେ ଥିବା ମନୋମାଳିନ୍ୟ, ଦୁଃଖ କଷ୍ଟକୁ ଭୁଲିଯାଇ ଆଜି ଏଭଳି ଏକ ପବିତ୍ର ଦିବସରେ ନିଜ ନିଜ ମନ ଭିତରେ ଥିବା ସମସ୍ତ ଦୁଃଖ କଷ୍ଟକୁ ଭୁଲି ଏକାଠି ହୋଇ ପାଳନ କରିବା, ଭ୍ରାତୃଭାବକୁ ଜାଗ୍ରତ କରିବା, ଆମ ଓଡ଼ିଶାକୁ ନୂଆ ରଙ୍ଗରେ ରଙ୍ଗୀନ କରିବା ଯେଉଁ ସ୍ୱପ୍ନ ରହିଛି ଏ ନୂତନ ସରକାରଙ୍କର, ଓଡ଼ିଶା ଭାରତର ସର୍ବଶ୍ରେଷ୍ଠ ରାଜ୍ୟ ହେବ, ସେ କଥା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା। ନିଶ୍ଚିତ ଭାବେ ମୁଁ କହିବି, ଏ ଏକ ଭାରତର ସର୍ବଶ୍ରେଷ୍ଠ ପର୍ବ। ଏଭଳି ପର୍ବକୁ ଆମେ ଧୁମଧାମରେ ପାଳନ କରିବାର ସମୟ ଆସିଛି।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।